ଜାଣିଛନ୍ତି ସାଙ୍ଗମାନେ, ମୋ ଝିଅ ଗୋଟେ ବହୁତ ବଡ଼ ଠକ। ଆଉ ଖାସ୍ ଏଇଥିପାଇଁ ମୁଁ ଆଜି ତା ଉପରେ ବହୁତ ରାଗି ଯାଇଥିଲି। ତ କଥାଟା ହେଉଛି ଏମିତି, ଆଜି ସକାଳୁ ଜୋର ବର୍ଷା ହେଉଥିଲା ବୋଲି ମୁଁ ମୋ ଶାଶୁଘରକୁ ଯାଇପାରିନଥିଲି। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ଶାଶୁଘରକୁ ଯିବାଟା ତ ଥୟ। ତ ସେଇଥିପାଇଁ ଆଜି 4ଟା ବେଳେ ଆମେ ବାହାରି ଯାଇଥିଲୁ ମୋ ଶାଶୁଘରକୁ। ଆଉ ଏଇଠି ଦେଖୁନାହାନ୍ତି ମୋ ଝିଅକୁ, ସେ ଏମିତି ରାସ୍ତାରେ ଅନେଇକି ଚାଲିଥିବ, କିଏ କୁଆଡ଼େ ଗଲା ଆଇଲା କ'ଣ କଲା। ଆଉ ଆସିଲା ବେଳେ ତା ସାଙ୍ଗମାନେ ବି ପଚାରୁଥିଲେ କି ଦିଦି, ତୁ ସୃଷ୍ଟିକି କୁଆଡ଼େ ନେଇକି ଯାଉଛୁ କି? ତ ମୁଁ କହିଲି ସେ ତାଙ୍କ ଘରକୁ ଯାଉଛି, ଆଜି ଆଉ ଆସିବନି, କାଲିକି ଆସିବ। ତ ଏକଥା ଶୁଣି ତାଙ୍କର ବି ପୁରା ମନ ଦୁଃଖ, କହୁଛନ୍ତି ନାଇଁ ନାଇଁ, ତୁ ତାକୁ ନେଇକି ଯାନି। ଆଉ ଏଇଠି ଦେଖନ୍ତୁ କ'ଣ ପାଇଁ ମୁଁ ତାକୁ ଠକ କହୁଥିଲି। ଏଠିକି ତାଙ୍କ ଘରକୁ ଆସିଲା ପରେ ସେ ମୋତେ ଛାଡ଼ି ଆଉ ସମସ୍ତଙ୍କ କତିକି ଯାଉଛି, ଖାସ୍ କରି ତା ପାପା। ତା ପାପାକୁ ଛାଡ଼ିକି ସେ କୁଆଡ଼େ ଯିବନି। ଆଉ ଏଇଠି ଦେଖୁନାହାନ୍ତି, ତା ଦି ପିଇସିଙ୍କ କତିକି ବି ଯାଉଛି। କିନ୍ତୁ ମୁଁ ଯେତେବେଳେ ଡାକିଲି ମୋ ପାଖକୁ ଆସିବାକୁ, ମୋ କତିରୁ ମୁହଁ ବୁଲେଇ ଦେଇକି ତା ବାପାଙ୍କ କତିକି ପଳେଇଲା। କୁହନ୍ତୁ ତ ସାଙ୍ଗମାନେ, ତାର ସବୁ କାମ କରିବି ମୁଁ, ତାକୁ ଗାଧେଇ ଦେବା, ଖୁଆଇ ଦେବା, ତା ସବୁ ଖବର ବୁଝିବି ମୁଁ, କିନ୍ତୁ ସିଏ ଯିବ ତା ପାପା କତିକି। ମାନେ ମାମାଠୁ ଅଧିକା ସେ ପାପାକୁ ଭଲ ପାଉଛି। ଆଉ ଏଇଠି ଦେଖୁନାହାନ୍ତି ମହାରାଣୀ ଭଳିଆ କେମିତି ବସିଛି। ଆଉ ତା ପିଇସିମାନଙ୍କର ତ ସେ ଜୀବନ, ଛଅ ଛଅ ଜଣ ପିଇସି ହେଲେଣି, ଜାଣିପାରୁଥିବେ କେତେ ଗେହ୍ଲା ସେ ହେଉଥିବ। ତାପରେ ଆମେ ଏଇଠି ଟିକେ ଚାହା ଆଉ ଜଳଖିଆ ଖାଇ ଦେଇଥିଲୁ। ଆଉ ବୁଲାବୁଲି କରିକି ପାଖାପାଖି 7ଟା 8ଟା ହେଇଯାଇଥିଲା ଘରକୁ ଫେରିଲା ବେଳକୁ। ଆଉ ଏଠି ମୋ ଝିଅର ଖେଳ ଦେଖନ୍ତୁ, ମାନେ ମୋବାଇଲରେ ଗୀତ ବାଜିଲେ ମହାରାଣୀଙ୍କର ଆଉ ଗୋଡ଼ ହାତ ଥଇ ହେଉନି, ପୁରା ଡ୍ୟାନ୍ସ ମୋଡ଼କୁ ପଳାଉଛନ୍ତି। ଆଉ କେମିତି ନାଚୁଛି ସେ ଦେଖୁନାହାନ୍ତି, ହସି ହସିକି ଆଜି ଆମର ପୁରା ପେଟ ଦରଜ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।